ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଗତକାଲିରେ ଆମେ ଯେଉଁଠି ଛାଡ଼ିକି ଯାଇଥିଲେ। ଅର୍ଥାତ୍ କହିବାର ଅର୍ଥ କ'ଣ ନା, ଆମେ ଗତକାଲିରେ ପଢ଼ିଥିଲେ କ'ଣ ନା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର, ଓକେ, ଆମେ ପଢ଼ିଥିଲେ +2 ପଲିଟିକାଲ ସାଇନ୍ସର ୟୁନିଟ୍ 1ରେ କିଛି ଆମେ ପଢ଼ିଥିଲେ ଯେ ବିଷୟର ସଂକ୍ଷିପ୍ତ। ଆମେ ସବୁ ବିଷୟକୁ ପୁରାପୁରି ସର୍ଟଲି ବୁଝି ବୁଝିକା ଯାଉଥିଲୁ। ଓକେ, ତ ଆମେ ପୂର୍ବରୁ MCQ question ସାରି ଦେଇଛୁ। ଗତକାଲିର କ୍ଲାସ୍ରେ ଆମେ କ'ଣ କରିଥିଲୁ ନା, ଯାହାର ସବୁ ସର୍ଟରେ ଆମେ ବିଷୟଟା ସବୁ ବୁଝିଥିଲୁ। ତ ଆମେ ସେଦିନ ଆଲୋଚନା କରିଥିଲୁ, କ'ଣ ଆଲୋଚନା କରିଥିଲୁ ନା, ଯେଉଁ ଗଣତନ୍ତ୍ର ରହିଲା, ତା'ର ଶ୍ରେଣୀ ବିଭାଗ ରହିଲା, ବିଭିନ୍ନ ରାଜନୀତିଜ୍ଞଙ୍କ ମତରେ ତାକୁ କ'ଣ ବୋଲି କୁହାଯାଏ, ଆରିଷ୍ଟଟଲଙ୍କ ମତରେ କ'ଣ ବୋଲି କୁହାଯାଏ ଏବଂ ତା'ର ସବୁ ପ୍ରକାର ଭେଦ ଆମେ ଆଲୋଚନା କରିଥିଲୁ, ଯାହା କହୁଛୁ ପରୋକ୍ଷ ଗଣତନ୍ତ୍ର ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର। ମନେ ରହିଲା? ତ ଆଜିର ଯେମିତିକା କଥା ଥିଲା, ଆଜି ଆମେ ଆଲୋଚନା କରିବୁ କ'ଣ ନା ଗଣତନ୍ତ୍ର ସମ୍ବନ୍ଧୀୟ ତଥ୍ୟରୁ ଆଜି ଆମେ କ୍ଲାସ୍କୁ ଆଗେଇ ନେବୁ ବୋଲି ଆମେ ଗତ କ୍ଲାସ୍ରୁ ମୁଁ ତୁମକୁ କହିଦେଇଥିଲି, ନୁହେଁ କି? ତ ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହଁ, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ବିଭିନ୍ନ study related, job related video ଆଗରୁ ମିଳୁଥିଲା, ଏବେ ମିଳୁଅଛି ଏବଂ ଆଗକୁ ମିଳିବ। ବୁଝିପାରିଲ? ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଶୀଘ୍ର ଶୀଘ୍ର ଯାଇକି ସେଠି ଜଏନ୍ କରିନିଅ। ଓକେ, ଯାହାଫଳରେ କ'ଣ ହେବ ନା ବିଭିନ୍ନ ନୋଟ୍, ବିଭିନ୍ନ ଇମ୍ପୋର୍ଟାଣ୍ଟ PDF, ବିଭିନ୍ନ ଯାହା ବି ସବୁ ଷ୍ଟଡି ରିଲେଟେଡ଼୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ମୁଁ ତୁମକୁ ସେଠାରେ ପ୍ରୋଭାଇଡ଼ କରିଦେବି ପର୍ସନାଲି। ଓକେ, ଦେଖ, ତ ଆଜି ଆମେ କ'ଣ ଆଲୋଚନା କରିବା ନା ଗଣତନ୍ତ୍ର ସମ୍ବନ୍ଧୀୟ ତଥ୍ୟ। ଦେଖ ନା, ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଓକେ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ମୌଳିକ ଅଧିକାର, ଆଇନର ଶାସନ, ରାଜନୈତିକ ପ୍ରକ୍ରିୟାରେ ଜନସାଧାରଣମାନଙ୍କ ଅଂଶଗ୍ରହଣ ଆଦି ଉପରେ ଗୁରୁତ୍ୱ ଆରୋପ କରୁଥିବା ଗଣତନ୍ତ୍ର ପୁରାତନ ତଥା ଉଦାରବାଦୀ classical and liberal theory of democracy ତଥ୍ୟକୁ ଆମେ ବୁଝାଉଛୁ, ନୁହେଁ କି? ତ ଏହିସବୁ ଆମେ ଆଲୋଚନା କରିବା, ଯାହାକି କ'ଣ ସାବାଳକ ଭୋଟ ପ୍ରଥା, ଯେ 18 ବର୍ଷରୁ ଏବଭ ମାନେ ଭୋଟ ଦେଇପାରିବେ, ସେମାନଙ୍କର ନିଜର ମନପସନ୍ଦର ପ୍ରାର୍ଥୀକୁ ସେମାନେ ଚୟନ କରିପାରିବେ। ଓକେ, ତାପରେ ଆସିଲା ମୌଳିକ ଅଧିକାର, ଯାହା ବି ସବୁ ଥିଲା, ଆଇନର ଶାସନ ଥିଲା। ତ ଏସବୁ କ'ଣ ନା ଏସବୁ ହେଉଛି ଗଣତନ୍ତ୍ର ସମ୍ବନ୍ଧୀୟ ତତ୍ତ୍ୱ। ବୁଝିପାରିଲ? ଦେଖ, ବିଂଶ ଶତାବ୍ଦୀରେ କ୍ଷୁଦ୍ର ସର୍ବୋତ୍ତମ ସଂଖ୍ୟାଲଘୁ ଗୋଷ୍ଠୀ ହାତରେ କ୍ଷମତା ଅର୍ପଣକୁ ସମର୍ଥନ କରୁଥିବା ତତ୍ତ୍ୱ ଗଣତନ୍ତ୍ର ସମ୍ବନ୍ଧୀୟ ସର୍ବୋତ୍କୃଷ୍ଟ ଗୋଷ୍ଠୀ ତତ୍ତ୍ୱ, ଓକେ, ତ ନାମରେ ପରିଚିତ। ବୁଝିପାରିଲ? ତ ବିଂଶ ଶତାବ୍ଦୀରୁ କ୍ଷୁଦ୍ର ସର୍ବୋତ୍ତମ ଲଘୁ ସଂଖ୍ୟା ଗୋଷ୍ଠୀ ହାତରେ କ୍ଷମତାକୁ ଯେଉଁମାନେ ସମର୍ଥନ କରୁଥିଲେ, ବୁଝିପାରିଲ, ତାକୁ ଆମେ କ'ଣ ବୋଲୁଥିଲୁ ନା ସର୍ବୋତ୍କୃଷ୍ଟ ଗୋଷ୍ଠୀ ତତ୍ତ୍ୱ। ଓକେ, ତାପରେ ଦେଖ ନା, ରାଷ୍ଟ୍ର ସହ ଅନ୍ୟାନ୍ୟ ସଂଘମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ସମ୍ପର୍କରେ ମତ ଦେଉଥିବା ଗଣତନ୍ତ୍ର ସମ୍ବନ୍ଧୀୟ ତତ୍ତ୍ୱକୁ ବହୁଳବାଦୀ ତତ୍ତ୍ୱ ବୋଲି କୁହାଯାଉଥିଲା, ପ୍ଲୁରାଲିଷ୍ଟ ଥିଓରି ଅଫ୍ ଡେମୋକ୍ରେସି ବୋଲି କୁହାଯାଉଥିଲା। ବୁଝିପାରିଲ? ତ ରାଷ୍ଟ୍ରଙ୍କ ମଧ୍ୟରେ ଅନ୍ୟାନ୍ୟ ସଂଘର ମଧ୍ୟରେ କ୍ଷମତା ବଣ୍ଟନକୁ, ବୁଝିପାରିଲ, ତାକୁ କ'ଣ କରାଯାଉଥିଲା ନା ବହୁଳବାଦୀ ତତ୍ତ୍ୱ ବୋଲି କୁହାଯାଇଥିଲା। ଟିକେ ନୋଟ୍ କର, ଗଣତନ୍ତ୍ରର ମାର୍କସବାଦୀ ତତ୍ତ୍ୱ। ଓକେ, ଗଣତନ୍ତ୍ରର ମାର୍କସବାଦୀ ତତ୍ତ୍ୱ, ଯାହାକୁ ହେଉଛି ମାର୍କ୍ସିଆନ୍ ଥିଓରି ଅଫ୍ ଡେମୋକ୍ରେସି ରେ ଗଣତାନ୍ତ୍ରିକ ରାଷ୍ଟ୍ର ଅପେକ୍ଷା ଏକ ଗଣତାନ୍ତ୍ରିକ ସମାଜ ପ୍ରତିଷ୍ଠା ଉପରେ ଅଧିକ ଗୁରୁତ୍ୱ ଆରୋପ ଦିଆଯାଏ। ବୁଝିପାରିଲ? ତାପରେ ଦେଖ, ଏଇନା ଆଲୋଚନା କରିବା ଗଣତନ୍ତ୍ରର ସୁଗୁଣ କ'ଣ ବା ଉପକାର କ'ଣ, ଗଣତନ୍ତ୍ରର କେଉଁଟା ଭଲ ଗୁଣ କ'ଣ ଏବଂ ତାହାର ଉପକାରଟା କ'ଣ ଆମେ ଆଲୋଚନା କରିବା। ପରେ ଆଲୋଚନା କରିବା କ'ଣ ନା ଗଣତନ୍ତ୍ରର ସଫଳ ପାଇଁ ସର୍ତ୍ତ ପଢ଼ିବା। ତାପରେ ନା ଆମର କ'ଣ ପଢ଼ିବା, ଯେଉଁ ତାର ସବୁ ଦୁର୍ଗୁଣ ପଢ଼ିବା। ଆଜିର କ୍ଲାସ୍ରେ ଆମେ ଏଗୁଡ଼ା ସବୁ ଆଲୋଚନା କରିବା। ବୁଝିପାରିଲ? ଦେଖ, ରାଜନୈତିକ ସମାନତା, ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା, ଦକ୍ଷ, ପ୍ରଗତିଶୀଳ ଓ ଦୃଢ଼ ସରକାର ପ୍ରତିଷ୍ଠା, ଆଇନ ଶାସନର ପ୍ରତିଷ୍ଠା, ରାଜନୈତିକ ଶିକ୍ଷା ତାଲିମ ପ୍ରଦାନ, ସାମ୍ବିଧାନିକ ପନ୍ଥାରେ ସରକାର ପରିବର୍ତ୍ତନ ଆଦି ଉପକାରିତା ହେଉଛି କ'ଣ ଗଣତନ୍ତ୍ରରୁ ଆମକୁ ମିଳିଥାଏ, ଯାହାକି ମୁଁ ତୁମକୁ ଡିଟେଲ୍ସ ବୁଝେଇ ଦେଇଥିଲି ଥିଓରି କ୍ଲାସ୍ର, ଯାହାକି ଆମେ ପୁରାପୁରି ଭଲ ଭାବରେ ବୁଝିଥିଲେ। ତ ଏଇଟା ସର୍ଟରେ ବୁଝ। ଆକୁ ଯେତେବେଳେ ଆମେ 2 ନମ୍ବରିଆ, 4 ନମ୍ବରିଆ, 5 ନମ୍ବରିଆ, 10 ନମ୍ବରିଆ କ୍ୱେଶ୍ଚନ୍ କରିବା, ସେତେବେଳେ ତୁମେ ପୁରାପୁରି କ୍ଲିୟର ହେଇଯିବ। ଓକେ, ତାପରେ ଦେଖ, ତ ଯେତେବେଳେ ରାଜନୀତି, ବୁଝିପାରିଲ ନା ନାହିଁ? ତ ଏସବୁ ହେଉଛି କ'ଣ ଗଣତନ୍ତ୍ରର ସୁଗୁଣ। ସୁଗୁଣ କ'ଣ ନା ରାଜନୈତିକ ସମାନତା ରହିବ, ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷାଟି ରହିଛି, ଦକ୍ଷ ଆଉ ପ୍ରଗତିଶୀଳ ଓ ଦୃଢ଼ ସରକାର ପ୍ରତିଷ୍ଠା କରାହେଇଛି। ବୁଝିପାରିଲ? ଶାସନର ଆଇନରୁ ଶାସନ ପ୍ରତିଷ୍ଠା ଆଉ ରାଜନୈତିକ ଶିକ୍ଷା ତାଲିମ ପ୍ରଦାନ, ଏସବୁ ଉପରେ ଆଜିକି କ'ଣ ନା ସବୁ ତାର ସୁଗୁଣ ବା ଉପକାରିତା ରହିଛି। ସେମିତିକା ଯଦି ଦେଖିବା ଆମେ ଦୁର୍ଗୁଣ କ'ଣ ରହିଛି ନା ଗଣତନ୍ତ୍ରର ଦୁର୍ଗୁଣ ବା ଅପକାର କ'ଣ ନା ଗୁଣାତ୍ମକ ମାନ ଉପରେ ଗୁରୁତ୍ୱ ଦିଆ ନଯାଇ ସଂଖ୍ୟାର ପ୍ରାଧାନ୍ୟ, ଦୁର୍ନୀତିଗ୍ରସ୍ତ ଶାସନ, ବ୍ୟୟବହୁଳ ଅପାରଗତତା ନିର୍ଦର୍ଶନ, ସଂଖ୍ୟାଗରିଷ୍ଠତା ଅତ୍ୟାଚାର, ଦଳୀୟ ରାଜନୈତିକ କୁଫଳ, ନିଷ୍ପତ୍ତି ନେବାରେ ବିଳମ୍ବ ଆଦି କାରଣରୁ ଗଣତାନ୍ତ୍ରିକ ଶାସନ ସମାଲୋଚନା ହୋଇଥାଏ। ବୁଝିପାରିଲ ତ? ଏସବୁ ହେଉଛି ତାର ଦୁର୍ଗୁଣ ବା ଅପକାରିତା। ବୁଝିପାରିଲ? ଯେଉଁ ଗୁଣାତ୍ମକ ମାନର ସବୁ ଦିଆଯାଉଛି, ସବୁ ପ୍ରାଧାନ୍ୟ, ଦୁର୍ନୀତିଗ୍ରସ୍ତ ଶାସନ ରହୁଛି, ଓକେ, ଅପାରଗତାର ନିର୍ଦର୍ଶନ, ତ ଏସବୁକୁ ଗଣତନ୍ତ୍ରକୁ ଦୁର୍ବଳ କରିଦେଉଛି ଏବଂ ତାର ବହୁତ ଅପକାର ଅଛି। ବୁଝିପାରିଲ? ତାକୁ ଟିକେ ସର୍ଟ ଟିକେ ନୋଟ୍ କରିନିଅ। ବୁଝିପାରିଲ? ଦେଖ, ଗଣତନ୍ତ୍ରର ସଫଳତା ପାଇଁ ସର୍ତ୍ତ। ଯଦି ଗୋଟେ ଗଣତନ୍ତ୍ରକୁ ଆମେ ଯଦି ସଫଳତା କରିବା ପାଇଁ ଚାହୁଁଛେ, ଯଦି ଆମେ ତାକୁ ଯଦି ସଫଳ କରିବା ପାଇଁ ଯଦି ଚାହୁଁଛେ, ତାହେଲେ କ'ଣ ସବୁ ସର୍ତ୍ତ ଆମକୁ ମାନିବା ପାଇଁ ପଡ଼ିବ? ଦେଖ ନା, ସାର୍ବଜନୀନ ଶିକ୍ଷା, ଆମକୁ ପ୍ରଥମେ ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ ପଡ଼ିବ। ପ୍ରଥମେ ଯଦି ଲୋକମାନେ ଯଦି ଶିକ୍ଷିତ ହୋଇପାରିବେ, ତାପରେ ଯାଇକି ଏକ ଗଣତନ୍ତ୍ର ସଫଳ ହୋଇପାରିବ। ଅଶିକ୍ଷିତତା, ଓକେ, ଯାହାକି ହେଉଛି ଗଣତନ୍ତ୍ରର ତାର ବିଫଳ ପାଇଁ ବହୁତ ହି ବଡ଼ କାରଣ। ତ ପ୍ରଥମ ଆମକୁ ସାର୍ବଜନୀନ ଶିକ୍ଷା, ମାନେ ସମସ୍ତେ ଯେମିତିକା ସର୍ବଶିକ୍ଷା ଅଭିଯାନରେ ସାମିଲ ହୋଇପାରିବେ, ତାକୁ ପ୍ରଥମେ ଆମକୁ ଦୃଷ୍ଟି ଦେବା ପାଇଁ ପଡ଼ିବ। ବୁଝୁଛ କି ନାହିଁ? ତା ଦେଖ, ଗଠନମୂଳକ ଜନମତ ଆମକୁ ସଂଗ୍ରହ କରିବା ପାଇଁ ପଡ଼ିବ। ବୁଝିପାରିଲ? ଗଣତାନ୍ତ୍ରିକ ମୂଲ୍ୟବୋଧ, ଯେ ଲୋକମାନେ ବୁଝିବା ଦରକାର ଯେ ତାର ମୂଲ୍ୟଟା କ'ଣ। ଆର୍ଥିକ ସ୍ୱାଧୀନତା, ସମସ୍ତଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ପାଇଁ ପଡ଼ିବ ଏବଂ ଚିରନ୍ତନ ଜାଗୃତି, ଦୁଇ ଦଳୀୟ ବ୍ୟବସ୍ଥା, ଯେମିତିକା ଦୁଇଟି ଦଳ ଥିବେ, ଯେମିତିକା ଦୁଇଟି ଦଳ ଥିବେ, କାରଣ ଗୋଟିଏ ଶାସକ ଦଳ ହେଲେ ଅନ୍ୟଟି ତାର ବିରୋଧୀ ଦଳ ହେଉଥିବା ଦରକାର, କାରଣ ବିରୋଧୀ ଦଳର ସଫଳତା ପାଇଁ ତାର ମଧ୍ୟ ବହୁତ ହି ବଡ଼ ଭୂମିକା ଅଛି। ମନେ ରହିଲା? ତାପରେ ଦେଖ, ସହନଶୀଳତା, ରାଷ୍ଟ୍ରୀୟ ସ୍ୱାର୍ଥ ରକ୍ଷା ସର୍ତ୍ତ ଆଦି ପୂରଣ କରାଗଲେ ଗଣତନ୍ତ୍ର ସଫଳ ରୂପାୟନ ସମ୍ଭବ ହୋଇପାରିବ। ଓକେ, ଦେଖ, ମାର୍କ୍ସଙ୍କ ମତରେ ଗଣତନ୍ତ୍ର ଏକ ଜୀବନଧାରା ହୋଇଥିବାରୁ ଏହାକୁ ବଞ୍ଚାଇ ରଖିବା, ଏହାର ସଫଳ ରୂପାୟନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହୋଇଥାଏ। ମନେ ରହିଲା? ତାର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏବେ ଦେଖ, ପଢ଼ିବା ଗଣତନ୍ତ୍ର ପ୍ରତି ଆହ୍ୱାନ। କ'ଣ ସବୁ ଗଣତନ୍ତ୍ର ପ୍ରତି ଆହ୍ୱାନ? ଯେମିତି ଅସମାନତା ଅଛି, ନକ୍ସଲ ସମସ୍ୟା ଅଛି, ଅଶିକ୍ଷିତତା ଅଛି। ବୁଝିପାରିଲ ତ? ସେସବୁକୁ ଏବେ ଆଲୋଚନା କରିବା। ପ୍ରଥମେ ଦେଖ, ଅସମାନତା କ'ଣ? ଓକେ, ଅସମାନତା ଯାହାକୁ ଇନିକ୍ୱାଲିଟି। ଓକେ, ତ ସମାନ ଅସୁବିଧା, ସୁଯୋଗ ଓ ମର୍ଯ୍ୟାଦାରୁ ବଞ୍ଚିତ ହେବା ଅସମାନତାର ଏକ ପ୍ରମୁଖ ଫଳନ। ତ ସମାନ ସୁଯୋଗ, ମନେ କରନ୍ତୁ ଯାହା ବି ଦିଆଗଲା ସମସ୍ତଙ୍କୁ ସମାନ ଭାବେ ଦିଆଯିବ। ଯଦି ତାକୁ ଯଦି ଆମେ ଯଦି ବଞ୍ଚିତ କରୁଛେ, ତାକୁ ଆମେ ଅସମାନତା ବୋଲି କହିଥାଉ। ତ ଭାରତ ସମ୍ବିଧାନରେ ଆଇନ ସମ୍ମୁଖରେ ସମସ୍ତେ ସମାନ ବୋଲି ସମ୍ବିଧାନର ମୌଳିକ ଅଧିକାର ପ୍ରଦତ୍ତ ହୋଇଥିଲେ ମଧ୍ୟ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ ନୁହେଁ କିରେ? ଜାତିଭିତ୍ତିକ ହିନ୍ଦୁ ସମାଜ ଅସମାନତା ସ୍ୱରୂପ ପ୍ରତିଫଳନ କରୁଛି। ଜାତୀୟ ଭାରତୀୟ ସମାଜ ଏକ ସୋପାନକୃତ ବ୍ୟବସ୍ଥା ଅଟେ। ବୁଝିପାରୁଛ କି ନାହିଁ? ଯେଉଁଥିଲା ନିସ୍ପୃଶ୍ୟତା ନିବାରଣ ପାଇଁ ସାମ୍ବିଧାନିକ ଅଧିକାର 1955 ମସିହାରେ ଆଇନ ପ୍ରଣୟନ ହେଇଥିଲା। ତ ଅସମାନତା ଦେଖାଯାଉଛି, ଇଏ ଧନୀ, ଇଏ ଗରିବ, ସମସ୍ତଙ୍କୁ ସମାନ ଅଧିକାର ମିଳୁନାହିଁ, କିଏ ଅଧିକା ପାଉଛି। ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତ ସେହିପରି ଭାବେ ଏଠି ମେନସନ୍ କରାଯାଇଛି କେଉଁଠି ନା ସାମ୍ବିଧାନିକ ଅଧିକାର, ଯାହାକି ହେଉଛି 1955। ବୁଝିପାରିଲ କି? 1955ରେ ମେନସନ୍ କରାହେଇଛି କ'ଣ ନା ସମସ୍ତଙ୍କର ଅସ୍ପୃଶ୍ୟତା ନିବାରଣ ପାଇଁ ଅଧିକାର ଅଛି। ଦେଖ, ଆୟଗତ ଅସମାନତା ରହିଥିବାରୁ ଏହାର ଦୂରୀକରଣ ପାଇଁ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିରେ ବ୍ୟବସ୍ଥା କରାଯିବ। ଅସ୍ଥିସୂଚକ ପକ୍ଷପାତତା ନୀତିର ପ୍ରଚଳନ ସଂରକ୍ଷଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଛୁ। ତ ଆମେ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା ଯେଉଁ ଲିଙ୍ଗଗତ ଅସମାନତା କ'ଣ, ବୁଝିପାରୁଛ କି? ତା ହେଉଛି ଯେଉଁ ନିରକ୍ଷରତା କ'ଣ ଏବଂ ନକ୍ସଲ ସମସ୍ୟା, ଏସବୁ ବିଷୟରେ ଆମେ ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଆଜିର କ୍ଲାସ୍କୁ ଆମେ ଏଇଠାରେ ରଖୁଛୁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ସବୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ।